କରାଯାଇଛି। ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ ଲାଗିଛି। ପାକିସ୍ତାନୀଙ୍କ ପାଇଁ ସାର୍କ ଭିସା ରଦ୍ଦ କରାଯିବ ବୋଲି ମଧ୍ୟ କୁହାଯାଇଛି। ଏବଂ ବଡ଼ କଥା ହେଉଛି ଯେ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପାକିସ୍ତାନୀ ନାଗରିକମାନେ ଭାରତରେ ଅଛନ୍ତି, ସେମାନଙ୍କୁ 48 ଘଣ୍ଟା ଭିତରେ ଭାରତ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଛି। ତିନି ସେନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତିନି ସେନାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସୀମାରେ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରୁ କମିବେ କର୍ମଚାରୀ। 55 ବଦଳରେ ଏଣିକି 30 ଜଣ କର୍ମଚାରୀ କାମ କରିବେ ଏବଂ ଇସଲାମାବାଦରୁ ଭାରତୀୟ କୂଟନୈତିକ ପ୍ରତ୍ୟାହାର ହେବ। ତା ସହିତ 48 ଘଣ୍ଟା ମଧ୍ୟରେ ପାକ୍ ହାଇକମିଶନର ଭାରତ ଛାଡ଼ିବେ। ପହଲଗାମ ଆକ୍ରମଣରେ ସୀମାପାର ଆତଙ୍କବାଦୀଙ୍କ ଲିଙ୍କ ରହିଛି ବୋଲି ମଧ୍ୟ କୁହାଯାଇଛି। ଯେଉଁମାନେ ସୀମା ପାର କରି ଏଠାରେ ପଶିଛନ୍ତି, ଜମ୍ମୁ କାଶ୍ମୀରରେ ପଶିଛନ୍ତି, ତାପରେ 28 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିଛନ୍ତି ଏବଂ ଗୁଳି କରି ହତ୍ୟା କରିଛନ୍ତି, ତା ସହିତ ଧର୍ମ ପଚାରି ହତ୍ୟା କରିଛନ୍ତି। ପ୍ରାୟ ଅଢ଼େଇ ଘଣ୍ଟା ଧରି ଚାଲିଥିଲା ସିସିସିଏସ୍ ବୈଠକ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା, ଯେଉଁଥିରେ ବିଭିନ୍ନ ଦିଗକୁ, ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଯାଇଛି ଏବଂ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ସେ ନିଷ୍ପତ୍ତି ଗୁଡ଼ିକ ଅନେକ କଥାକୁ ମାନେ ସାମ୍ନାକୁ ଆଣିବ ଯେ ପରବର୍ତ୍ତୀ ସମୟରେ ଭାରତ ଆଉ କେଉଁ ଦିଗ ଉପରେ ଧ୍ୟାନ ଦେଉଛି, ତା ସହିତ ଭାରତ ଆଉ କ'ଣ ମଧ୍ୟ ନିଷ୍ପତ୍ତି ନେବ। ଏବଂ ବଡ଼ କଥା ହେଉଛି, ଯେଉଁ ପାଞ୍ଚଟି, ଯେଉଁ ତିନୋଟି ଚାରୋଟି ଦିଗ ଉପରେ ଭାରତ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ରହୁଛନ୍ତି ମୋ ସହିତ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ଅଟାରୀ ଚେକଗେଟ୍ ତୁରନ୍ତ ବନ୍ଦ କରାଯିବ ଏବଂ 48 ଘଣ୍ଟାର ମହଲତ ଦିଆଯାଇଛି ପାକିସ୍ତାନ ନାଗରିକମାନଙ୍କୁ ଭାରତ ଛାଡ଼ିବା ପାଇଁ।
ନାଇଁ, ଏଇଭଳି ତ ଗୋଟେ ପଦକ୍ଷେପ ଆଶା କରାଯାଉଥିଲା। ଆଜି କ୍ୟାବିନେଟ ବସିଥିଲା, ସେ କଥା ନିଷ୍ପତ୍ତି ନେବେ ବୋଲି। କାରଣ ସେଇ ଯୋଉ ଆତଙ୍କବାଦୀ ବାଲାଙ୍ଗୀରରେ ହେଲା, ସେମାନେ ଯେ ନିଶ୍ଚିତ ଭାବରେ ପାକିସ୍ତାନ ପ୍ରେରିତ ଆତଙ୍କବାଦୀ, ସେ ବିଷୟରେ କୌଣସି ସନ୍ଦେହ ହିଁ ନାହିଁ। କଥା ହଉଛି, କିନ୍ତୁ ମତେ ଦୁଃଖର କଥା ହଉଛି, ଆମେ ଯାହା ବି ନେଲେ ମଧ୍ୟ ଏତେ ସଂଖ୍ୟାରେ ପର୍ଯ୍ୟଟକ ସେଠିକି ଯାଉଥିଲେ, ଜାମ୍ମୁ କାଶ୍ମୀର ଅବସ୍ଥା ସ୍ୱାଭାବିକ ହେଇଯାଇଥିଲା, କିନ୍ତୁ ଏତେ ସଂଖ୍ୟାରେ ଯୋଉଠି ପର୍ଯ୍ୟଟକ ଯାଉଛନ୍ତି, କାଲି 1500 2000 ପର୍ଯ୍ୟଟକ ଥିଲେ, ସେଠି ସୁରକ୍ଷା ବାହିନୀ କିପରି ନଥିବା ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଯେଉଁମାନେ ଗୁଳି ଚଳିଲା ପରେ କାହାକୁ ଆମେ ଧରିପାରୁନେ ଏବଂ ଆମର ଆଇବି ଅଛନ୍ତି, ଇଣ୍ଟେଲିଜେନ୍ସ ଅଛନ୍ତି, ଭରପୁର ଭାବରେ ଅଛନ୍ତି। ଏ ସଂକ୍ରାନ୍ତରେ କେମିତି ସୂଚନା ମିଳିଲାନି, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଯେଉଁମାନେ ଆତଙ୍କବାଦୀ ଏ କାର୍ଯ୍ୟ କରିଲେ, ସେମାନଙ୍କୁ ଆମ ପାଖରେ ସୁରକ୍ଷା ବାହିନୀ ଅନୁସାରେ ସେମାନଙ୍କୁ କିଛି ଧରାଇ ପାରିଥାନ୍ତା ନା କିଛି, ତା ବି କିଛି ହେଇପାରିଲାନି। ତେଣୁ ଏଇଟା ମୋତେ ଦୁଃଖ ଲାଗୁଛି। କିନ୍ତୁ ପାକିସ୍ତାନ ପକ୍ଷରୁ ଯୋଉ ହେଇଛି, ପାକିସ୍ତାନ ଲୋକ ଏତେ ସମ୍ପୃକ୍ତ, ପାକିସ୍ତାନ ଯୋଉମାନେ କରିଛନ୍ତି, ପାକିସ୍ତାନ ତ ନୁହଁ, ପାକିସ୍ତାନ ଆର୍ମି ଏ କାର୍ଯ୍ୟ କରୁଛି ଏବଂ ସେମାନଙ୍କ ଇଚ୍ଛା ହଉଛି ଯୋଉଭଳି ଭାବରେ କରିଛନ୍ତି ଯେ ଭାରତ ବର୍ଷରେ ଯେମିତି ଗୋଟେ ଦଙ୍ଗା ଜନିତ ସ୍ଥିତି ଉପୁଜୁ, କାରଣ ଲୋକମାନଙ୍କ ଧର୍ମ ପଚାରି ଗୁଳି କରାହଉଛି। ତ ଏଇ ଜିନିଷ ଭାରତ ବର୍ଷର ସେ ଦେଶ ବିଭାଜନ ବେଳେ ଯୋଉ ସ୍ଥିତି ଥିଲା, ସେଇ ସ୍ଥିତିକି ଭାରତ ବର୍ଷକୁ ନେବା ପାଇଁ କିଛି ମଞ୍ଜି ବୁଣି ଦେଇକି ଗଲେ। କଥା ହଉଛି, ୟା ବିରୁଦ୍ଧରେ, ପାକିସ୍ତାନ ବିରୁଦ୍ଧରେ ଖାଲି ତ ଏଇ ନୁହେଁ, ସାରା ବିଶ୍ୱ, ଆମେରିକା ସହିତ ସାରା ବିଶ୍ୱ ଭାରତ ସହିତ ଛିଡା ହେଇଛନ୍ତି ଘଟଣାରେ ସାରା ବିଶ୍ୱ। ତେଣୁ ଏ ସଂକ୍ରାନ୍ତରେ ଯାହା କିଛି ସମ୍ଭବ, ଯଦି କଥା ହଉଛି, ଆମକୁ ପ୍ରଧାନ ତଥ୍ୟ ଯୋଗାଡ଼ କରିବ, ପ୍ରମାଣ ଯୋଗାଡ଼ କରିବାକୁ ପଡିବ ଯେ ପାକିସ୍ତାନ ସିଧାସଳଖ ଭାବରେ ଇନଭଲ୍ଭ ଅଛି। ଆମେ ଜାଣିଛେ ପାକିସ୍ତାନ ଇନଭଲ୍ଭ ଅଛି, ସାରା ବିଶ୍ୱକୁ ଜଣାବାକୁ ପଡିବ ଏବଂ ପାକିସ୍ତାନକୁ ଗୋଟେ ଆତଙ୍କବାଦୀ ରାଷ୍ଟ୍ର ଭାବରେ ବ୍ରାଣ୍ଡ କରିବାକୁ ପଡିବ ଏବଂ ସେଇ ହିସାବରେ ସମସ୍ତ ଇଣ୍ଟରନ୍ୟାସନାଲ ଫଣ୍ଡିଂ ସେ ଦେଶକୁ ଯେମିତି ବନ୍ଦ ହବ, ସେଥିପାଇଁ ମଧ୍ୟ ଭାରତ ପଦକ୍ଷେପ ନେବାକୁ ପଡିବ। ମୁଁ ସାରା ବିଶ୍ୱ ଏବେ ଭାରତ ସହିତ ଅଛି। ଏ ପ୍ରସଙ୍ଗରେ ମୁଁ ଭାରତକୁ ଅତ୍ୟନ୍ତ କଠୋର ହେବାକୁ ପଡିବ। କିନ୍ତୁ ଆମର ସୁରକ୍ଷା ବଳ କାହିଁ ଏତେ ଦୁର୍ବଳ ହେଲା ସେଠି, ମତେ ତାହା ହିଁ ଆଶ୍ଚର୍ଯ୍ୟ କରୁଛି। ଆପଣ ପାକିସ୍ତାନ, ଜାମ୍ମୁ କାଶ୍ମୀର ସରକାରଙ୍କୁ ଦୋଷ ଦେଇପାରିବେନି, କାରଣ ସେଗୁଡ଼ା କେନ୍ଦ୍ରଶାସିତ ଅଞ୍ଚଳ, ସେଠି ଇଲେକ୍ଟେଡ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ତାଙ୍କ ହାତରେ ନାହିଁ, କେନ୍ଦ୍ର ସରକାର ହାତରେ ସୁରକ୍ଷା ବ୍ୟବସ୍ଥା ଅଛି। କାହିଁକି ନ ହେଇପାରିଲା? କାହିଁକି ଏତେ ଦୁର୍ବଳ ସେ ବ୍ୟବସ୍ଥା? ଏତେ ସଂଖ୍ୟା 1500 2000 ପର୍ଯ୍ୟଟକ ସେଠି ଉପସ୍ଥିତ ଅଛନ୍ତି, ଆମର ସୁରକ୍ଷା ବଳଙ୍କୁ ସେଠି କିଛି ରହିବା କଥା, ସେମାନେ ବରଂ ସୁରକ୍ଷା ବଳ ଭାବରେ
ଶ୍ରୀଯୁକ୍ତ ଦାସ, ଆମେ ଯେଉଁ କଥା ଆଲୋଚନା କରୁଛୁ, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଗୋଟେ ବଡ଼ ଆଭିମୁଖ୍ୟ ନେଉଛନ୍ତି। ଅନ୍ୟପଟେ ଯେଉଁ କଥା କୁହାଯାଉଛି ଯେ ଆମେ ଯେତେବେଳେ କହୁଛୁ 370 ଧାରା ଉଚ୍ଛେଦ କଥା କୁହାଗଲା ଏବଂ ଆମେ ଅନ୍ୟମାନଙ୍କୁ କହିଲୁ, ନାଗରିକମାନଙ୍କୁ କହିଲୁ ଯେ ଜମ୍ମୁ କାଶ୍ମୀରରେ ଏବେ ଆତଙ୍କବାଦୀଙ୍କ ନିପାତ ହୋଇଯାଉଛି, ଆତଙ୍କବାଦୀ ଏବେ ଅଧିକ ଆକ୍ଟିଭ ନାହାନ୍ତି, ସେ ମୌକା ନେଇଗଲେ କି ସେମାନେ ଏବଂ ସେମାନେ ଗୋଟିଏ ପ୍ରକାର ଆହ୍ୱାନ ଦେଲେ କି ଯେ ଆମେ ବି ବର୍ତ୍ତମାନ ସମୟରେ ଆକ୍ଟିଭ ଅଛୁ।
ଏକ୍ଜାକ୍ଟଲି, ଆମେ ଯୋଉ ଅନୁସାରେ ପ୍ରଚାର କଲୁ, ବାସ୍ତବରେ ସେ ଅନୁସାରେ କାମ ଆମେ କରିନୁ, ସେଠି କାମ ହେଇନି ଗ୍ରାଉଣ୍ଡରେ। ମତେ ଦେଖନ୍ତୁ, ଏତେ ଲୋକ ଯାଉଛନ୍ତି, ଇନଫ୍ୟାକ୍ଟ କଣ ହେଲା ଏ ଘଟଣାରେ? ଜାମ୍ମୁ କାଶ୍ମୀର, କାଶ୍ମୀର ସେଇ ଅଞ୍ଚଳ ଯାହାକୁ ସୁଇଜରଲ୍ୟାଣ୍ଡ ବୋଲି କୁହାଯାଉଛି, ଅଲଗା ଅଞ୍ଚଳ ଯୋଉଠି ବହୁ ସଂଖ୍ୟାରେ ଲୋକ ଆସନ୍ତି, ଏବେ ବି ଆସୁଥିଲେ। ଏତେ ଆତଙ୍କବାଦୀ କାର୍ଯ୍ୟକଳାପ ଲୋପ ପାଇଛି, ଯୋଉ କଥା ଭାରତବର୍ଷ ଆମେ ବରାବର କହିଲୁ, ସେଥିରେ ପର୍ଯ୍ୟଟକ ସଂଖ୍ୟା ବଢିଲା, ପର୍ଯ୍ୟଟନ ଫଳରେ ସେଠାର ଅର୍ଥନୀତିର ମଧ୍ୟ ଉନ୍ନତି ହେଲା।
ଲୋକମାନେ ପର୍ଯ୍ୟଟନ ସେଠି
ଏ କଥା ମଧ୍ୟ କୁହାଯାଉଛି ଶ୍ରୀଯୁକ୍ତ ଦାସ ଯେ ଜମ୍ମୁ କାଶ୍ମୀରରେ ପ୍ରତିଦିନ 2ରୁ 5 ହଜାର ପର୍ଯ୍ୟଟକ ଯାଉଛନ୍ତି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଜମ୍ମୁ କାଶ୍ମୀର ଅଧିକ ଉନ୍ନତି କରୁଥିଲା, ତାକୁ ହୁଏତ ଦେଖିପାରିଲାନି କି ପାକିସ୍ତାନ?
ଏଇଟା ହଉଛି ବଡ କଥା ଯେ ଜାମ୍ମୁ କାଶ୍ମୀରର ଅର୍ଥନୀତି କି ଚୋକ୍ କରିଦେବା, ବନ୍ଦ କରିବା ପାଇଁ। କାରଣ ଜାମ୍ମୁ କାଶ୍ମୀର ବିନା ପର୍ଯ୍ୟଟନ ବିନା ଜାମ୍ମୁ କାଶ୍ମୀରର ବା ସେଇ ଅଞ୍ଚଳର ଅର୍ଥନୀତି ଚାଲିପାରିବ କି ଆଜ୍ଞା? କେତେ ଅସୁବିଧା ହବ ଲୋକମାନଙ୍କୁ ଭାବନ୍ତୁ। ସେଠି ତ ଶିଳ୍ପ କାରଖାନା ନାହିଁ, ଲୋକମାନେ ପର୍ଯ୍ୟଟନ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଏଇ ଘଟଣା ପରେ କୌଣସି ପର୍ଯ୍ୟଟକ ଆଉ ସେଠିକି ଯିବେ କି? ଆସନ୍ତା ବର୍ଷ ପାଇଁ ତ ଯିବେନି। କିନ୍ତୁ ଆମର ଗୋଟେ କେତେଟା ଭୁଲ ହେଇଗଲା, ଆମେ ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସୁଛୁ, ଆମେ ଯୋଉ ସୁରକ୍ଷା ବ୍ୟବସ୍ଥା ଦେବା କଥା ଦେଇପାରିଲୁ। ଆମର ଏତେ ସଂଖ୍ୟାରେ ପୋଲିସ ଅଛନ୍ତି, ସେନାବାହିନୀ ଅଛନ୍ତି, ଗୁଇନ୍ଦା ବ୍ୟବସ୍ଥା ଇଣ୍ଟେଲିଜେନ୍ସ ମଧ୍ୟ ପରଫେକ୍ଟ ହେଲା ନାହିଁ। ପୁଲୱାମାରେ ସେଇ କଥା ହେଇଥିଲା, ଏଠି ମଧ୍ୟ ସେଇ କଥା ହେଲା। ଆମେ କଣ ଶିକ୍ଷା ପାଇଲୁ? କିନ୍ତୁ ପାକିସ୍ତାନ ବିରୁଦ୍ଧରେ ପଦକ୍ଷେପ ପାଇଁ ଭାରତ ସରକାର ଆଜି ଯାହା ନିଷ୍ପତ୍ତି କରିଛନ୍ତି ଠିକ କରିଛନ୍ତି ଏବଂ ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନକୁ ଏକଘରିଆ କରିବା ପାଇଁ ପ୍ରସଙ୍ଗ ଉପରେ ଯାହା କିଛି କରାଯିବା କଥା ଭାରତ ସରକାର
କରିବା ମଧ୍ୟ ଆବଶ୍ୟକତା ରହୁଛି। ଏବଂ ଯାହା କେନ୍ଦ୍ର ସରକାର ବର୍ତ୍ତମାନ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ତାହା ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରବି ଦାସ ଯୋଡ଼ିଥିଲେ, ବରିଷ୍ଠ ସାମ୍ବାଦିକ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏବଂ ଯାହା ବର୍ତ୍ତମାନ ସମୟରେ ଏ ବ୍ରେକିଂ ନ୍ୟୁଜ୍ ଦେଖୁଛନ୍ତି ଯେ 48 ଘଣ୍ଟା ମଧ୍ୟରେ ଯେଉଁ କଥା କୁହାଯାଇଛି ଯେ ପାକିସ୍ତାନ ନାଗରିକମାନେ ଛାଡ଼ି ଚାଲି ଯାଆନ୍ତୁ, ତା ସହିତ ଅଟାରୀ ଚେକ୍ ଗେଟ୍ ତୁରନ୍ତ ବନ୍ଦ କରାଯିବ ବୋଲି ମଧ୍ୟ କୁହାଯାଇଛି। ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ ଲଗାଯାଇଛି। ପାକିସ୍ତାନୀଙ୍କ ପାଇଁ ସାର୍କ ଭିସା ଗୋଟିଏ ପ୍ରକାର ରଦ୍ଦ କରାଯିବ ଏବଂ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ କଥାକୁ ନେଇ ବାରମ୍ବାର ଆଲୋଚନା କରାଯାଉଥିଲା ଯେ ଯେତେବେଳେ ସିସିଏସ୍ ବୈଠକ ବସୁଛି, ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଏବଂ ବର୍ତ୍ତମାନ ସମୟରେ ସେହି ଦିଗ ଉପରେ ନିଷ୍ପତ୍ତି ନିଆଯାଇଛି ଯେ ପାକିସ୍ତାନକୁ ଗୋଟିଏ ପ୍ରକାର ଚେତାଇ ଦେବାର ଆବଶ୍ୟକତା ଥିଲା ଯେ ଆତଙ୍କବାଦୀମାନେ ସୀମା ଡେଇଁକି କେମିତି ଆସୁଛନ୍ତି। ଯଦି ପାକିସ୍ତାନ ସେନା ଆତଙ୍କବାଦୀମାନଙ୍କୁ ପଛପଟରେ ସହଯୋଗ ନ କରୁଛି, ସାହାଯ୍ୟ ନ କରୁଛି, ତାହେଲେ ପାକିସ୍ତାନୀ ଆତଙ୍କବାଦୀମାନେ ଅର୍ଥାତ୍ ଯେଉଁ ଆତଙ୍କବାଦୀ ଟିଆର୍ଏଫ୍ ସଂଗଠନ କେମିତି ନିଜକୁ ଅଧିକ ସକ୍ରିୟ କରିପାରୁଛି ଏବଂ ଯେଉଁଠି ଦିନ ଦ୍ୱିପ୍ରହରରେ ପର୍ଯ୍ୟଟକମାନେ ବୁଲୁଛନ୍ତି ସେଠାରେ କେମିତି ଆସି ଧର୍ମ ପଚାରି ଗୁଳି କରୁଛନ୍ତି, ତାହା ତ ଅଧିକ ବାଧିଛି ଏବଂ ଅଧିକ ମର୍ମାହତ କରିଛି। ସେ ପରିପ୍ରେକ୍ଷୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଗସ୍ତରେ ଥିଲେ, ସେଠୁ ଅଚାନକ ଫେରି ଆସିବା, ପ୍ରଥମେ ବିମାନ ବନ୍ଦରରେ ବସି ଆଲୋଚନା କରିବା, ଗୁରୁତ୍ୱପୂର୍ଣ୍ଣ ମିଟିଂ କରିବା, ପରବର୍ତ୍ତୀ ସମୟରେ ସିସିଏସ୍ ବୈଠକ ବସିବା ଏବଂ ସେ କ୍ୟାବିନେଟ୍ ବୈଠକରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଯେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି, ଯେଉଁ ଦିଗକୁ ଅଧିକ ନଜର ଦିଆଯାଇଛି ଯେ ଭାରତ ଛାଡ଼ିବ ନାହିଁ ଆତଙ୍କବାଦୀମାନେ ଯେଉଁ କ୍ଷେତ୍ରରେ ଲିପ୍ତ ଅଛନ୍ତି ଏବଂ ଯେଉଁ ସ୍ଥାନରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ତ ଭାରତୀୟ ସେନା ଅର୍ଥାତ୍ ସେନାମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଅନ୍ୟପଟେ ତା ସହିତ ତିନି ସେନାକୁ ଆଲର୍ଟ ମୋଡରେ ରଖାଯାଇଛି। ଭାରତ ଯେଉଁ ସବୁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଯେଉଁ କ୍ଷେତ୍ରରେ ପାକିସ୍ତାନ ନାଗରିକମାନେ ଭାରତରେ ରହୁଛନ୍ତି ସେମାନଙ୍କୁ ଛାଡ଼ିବା ପାଇଁ କୁହାଯାଇଛି ଏବଂ ତିନି ସେନାକୁ ଆଲର୍ଟ ମୋଡରେ ରଖାଯାଇଛି। ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରୁ କମିବେ କର୍ମଚାରୀ, 55 ବଦଳରେ ଏଣିକି 30 କର୍ମଚାରୀ କାମ କରିବେ। ତା ସହିତ ଇସଲାମାବାଦରୁ ଭାରତୀୟ କୂଟନୈତିକ ପ୍ରତ୍ୟାହାର ହେବ ଏବଂ ଯେଉଁ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦିଗ ନିଆଯାଇଛି ତାକୁ ନେଇ ବର୍ତ୍ତମାନ ସମୟରେ କୁହାଯାଉଛି। ଅନ୍ୟପଟେ ସେହି ବ୍ରେକିଂ ନ୍ୟୁଜ୍ ଥିଲା ଯେ ଆସନ୍ତାକାଲି ସର୍ବଦଳୀୟ ବୈଠକ ବସିବ, ଅର୍ଥାତ୍ ଆଜିର ଏ କ୍ୟାବିନେଟ୍ ବୈଠକ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ପରେ ଆସନ୍ତାକାଲି ଯେତେବେଳେ ସର୍ବଦଳୀୟ ବୈଠକ ବସିବ, ସର୍ବଦଳୀୟ ବୈଠକ ଉପରେ କ'ଣ ଧ୍ୟାନ ଦିଆଯାଉଛି, କେଉଁ ଦିଗକୁ ନଜର ରଖାଯାଉଛି, କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ କଥା ବର୍ତ୍ତମାନ ସମୟରେ କୁହାଯାଉଛି ଯେ 28 ପର୍ଯ୍ୟଟକ ପ୍ରାଣ ଯିବା ତାହା ବଡ଼ କଥା ନୁହେଁ। 28 ପର୍ଯ୍ୟଟକଙ୍କ ପ୍ରାଣ ଯିବା ପରେ 28 ପର୍ଯ୍ୟଟକଙ୍କ ପରିବାର ଲୋକ କାନ୍ଦୁନାହାନ୍ତି, ବର୍ତ୍ତମାନ 140 କୋଟି ଭାରତୀୟବାସୀ କାନ୍ଦୁଛନ୍ତି ଏବଂ ଯେଉଁ ପର୍ଯ୍ୟଟକମାନେ ନିରୀହ ପର୍ଯ୍ୟଟକମାନେ ବୁଲିବା ପାଇଁ ଯାଇଥିଲେ ସେମାନଙ୍କୁ ହତ୍ୟା କରାଯାଇଛି, ଧର୍ମ ପଚାରି ଗୁଳି କରାଯାଇଛି। କିଛି ବୁଝିବା ଆଗରୁ ଏତେ କାକୁତି ମିନତି ହୋଇଥିଲେ, ଏତେ କଥା କହିଥିଲେ ଯେ ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଧନ ସମ୍ପତ୍ତି ଯାହା ନେଉଛ ନେଇଯାଅ, ଆମ ପାଖରେ ଯାହା ପଇସା ଅଛି ନେଇଯାଅ, କିନ୍ତୁ ଆମକୁ ଛାଡ଼ିଦିଅ, କିନ୍ତୁ ସେମାନେ ଛାଡ଼ି ନଥିଲେ। ତେଣୁ ଏତେ ବର୍ବର ଚିତ୍ତ, ଏତେ ନୃଶଂସ ଏବଂ ଏତେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ପରେ ବର୍ତ୍ତମାନ ସମୟରେ ପାକିସ୍ତାନ ଉପରେ କଡ଼ା ଆଭିମୁଖ୍ୟ ଏବଂ ପାକିସ୍ତାନ ସମ୍ପର୍କରେ ବିରୋଧରେ ଯେଉଁ ପଦକ୍ଷେପ ନେଇଛି ଭାରତ ତାହା ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ କୁହାଯାଉଛି ଯେ ଆସନ୍ତାକାଲି ଯେତେବେଳେ ସର୍ବଦଳୀୟ ବୈଠକ ବସିବ, ସେ ସର୍ବଦଳୀୟ ବୈଠକରେ କ'ଣ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ ଏବଂ।